ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ଛାତ୍ରଛାତ୍ରୀଙ୍କ ମେଳାରେ ନାଚୁଥିବା ମହିଳା ଜଣକ ଅଭିଭାବକ ନୁହନ୍ତି କି ଶିକ୍ଷୟିତ୍ରୀ ମଧ୍ୟ ନୁହନ୍ତି। ଆସିଥିଲେ ସ୍କୁଲକୁ ପରିଦର୍ଶନରେ, କିନ୍ତୁ ଛାତ୍ରଛାତ୍ରୀ ନାଚୁଥିବାର ଦେଖି ଲୋଭ ସମ୍ବରଣ କରିପାରିଲେ ନାହିଁ ଆଉ ନିଜେ ସାମିଲ ହୋଇ ଲଗାଇଲେ ଠୁମକା। ଠୁମକା ଲଗାଉଥିବା ଏହି ମହିଳା ଜଣକ ହେଉଛନ୍ତି କେରଳର ଜଣେ ଆଇଏଏସ୍ ଅଫିସର ଦିବ୍ୟା ଏସ୍ ଅୟର। ସେହି ସମୟର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି।
ढोल बाजे ढोल बाजे धाय धाय धम धम धाय, नगाड़ संग ढोल बाजे ढोल बाजे धाय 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 धम धाय।
ଭିଡିଓରେ ଆଇଏଏସ୍ ଦିବ୍ୟା ରଣଭୀର ସିଂ ଓ ଦୀପିକା ପାଦୁକୋନଙ୍କ ଅଭିନୀତ ଫିଲ୍ମ ଗୋଲିୟୋ କି ରାସଲିଲା ରାମଲୀଲା ଗୀତରେ ‘ନଗାଡା ସଙ୍ଗ ଢ଼ୋଲ’ ଗୀତରେ ଛାତ୍ରଛାତ୍ରୀମାନଙ୍କ ସହ ନାଚୁଥିବାର ନଜର ଆସିଛି। ଏହି ଭିଡିଓକୁ ଏବେ ଅଧିକାଂଶ ପ୍ରଶଂସା କରୁଥିବା ବେଳେ ଏନେଇ ଚାରିଆଡୁ ପ୍ରତିକ୍ରିୟା ଆସିବାରେ ଲାଗିଛି। Bureau report, mobile news 24/7।